ଜୁଏଲାରୀ କଲେକ୍ସନ୍, ମାନେ ଫ୍ଲିପକାର୍ଟରୁ ରୋଲ୍ଡ ଗୋଲ୍ଡ। ମୋତେ ବହୁତ ଇଚ୍ଛା, ମାନେ ଗୋଲ୍ଡ ହେଲେ ତ ଗୋଟେ ଡିଜାଇନ୍ର ପିନ୍ଧିପାରିବ, କିନ୍ତୁ ରୋଲ୍ଡ ଗୋଲ୍ଡ ହେଇଥିଲେ ଭେରାଇଟି ଭେରାଇଟି ପିନ୍ଧିପାରିବ, ଏକ୍ସପେରିମେଣ୍ଟ କରିପାରିବ, ବହୁତ ଅଲଗା ବି ଲାଗିବ ନା ସବୁବେଳେ ଏକା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ ଆଶା କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ନ୍ୟୁ ବ୍ଲଗ୍କୁ। ତ 2-3 ଦିନ ହେଲା କିଛି ଭିଡ଼ିଓସ୍ କିଛି ବି ବନେଇ ନଥିଲି, ସର୍ଟସ୍ ନାହିଁ କି ଭିଡ଼ିଓସ୍ ନାହିଁ, କାହିଁକିନା ଥଣ୍ଡା ହେଇଯାଇଛି। ତ ଥଣ୍ଡାରେ ମୋତେ କିଛି ବି ଭଲ ଲାଗୁନି। ତା ସହିତ ଆମ ଦର୍ଶନ ବହୁତ ପରେଶାନ କରୁଛି। ତା'ର ଖାଇବା ପିଇବା ସବୁ ସ୍କେଡ୍ୟୁଲ୍ ଯାକ ଚେଞ୍ଜ ହେଇଯାଇଛି। ସେ ପୁରା ଯେଉଁ ଟାଇମ୍ରେ ଖାଉଥିଲା ଖାଉନି ଆଉ, ସେଇଟା ଗୋଟେ ଟେନସନ୍କୁ ମୋତେ ଥଣ୍ଡା ହେଇଯାଇଥିଲା। ତ ବହୁତ 2-3 ଦିନ ହେଲା ବନେଇ ପାରୁନଥିଲି। ତ ଚାଲନ୍ତୁ ଷ୍ଟାର୍ଟ କରି ଆଜିର ବ୍ଲଗ୍କୁ। ଦେଖି ଭାବୁଥିବେ କୁଆଡ଼େ ଯିବି, ରେଡ଼ି ହେଇଯାଇଛି ଶାଢ଼ୀ ପିନ୍ଧିକି। ତ ସେମିତି କିଛି ବି କଥା ନାହିଁ, ମୁଁ କୁଆଡ଼େ ବି ଯିବିନି। ନର୍ମାଲି ଏମିତି ଭିଡ଼ିଓ ବନେଇବା ପାଇଁ ହିଁ ଶାଢ଼ୀ ପିନ୍ଧିଥିଲି, କାହିଁକିନା ମୋ ଦର୍ଶନ ଏବେ ଶୋଇପଡ଼ୁଛି। ତ ମୁଁ ସାଙ୍ଗେ ସାଙ୍ଗେ ଶାଢ଼ୀ ପିନ୍ଧିକି ମାନେ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଥିଲି, ଆଉ କ'ଣ କହିବି। ତ ମୁଁ ଆଜିର ଭିଡ଼ିଓଟି ହେଉଛି, ମୁଁ ଫ୍ଲିପକାର୍ଟରୁ କିଛି ଜିନିଷ ଅର୍ଡ଼ର କରିଥିଲି, ତ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, କାହିଁକି ନା ମୋତେ ବହୁତ ଭଲ ଲାଗିଲା ସେ ପ୍ରଡ଼କ୍ଟସ୍ ଯାକ। ସେ ପ୍ରଡ଼କ୍ଟସ୍ ଗୁଡ଼ାକ ବହୁତ ଭଲ ଲାଗିଲା, କାହିଁକିନା ମାନେ ଗୋଲ୍ଡ ଭଳିଆ ହିଁ ଦେଖାହେଉଛି। ମୁଁ ଜୁଏଲାରୀ କିଛି ଅର୍ଡ଼ର କରିଥିଲି, 6-7 ଦିନ ଆଗରୁ ଅର୍ଡ଼ର କରିଥିଲି, ତ ଆସିଯାଇଛି ଫ୍ଲିପକାର୍ଟରୁ। ତ ମୋତେ ବହୁତ ଭଲ ଲାଗିଲା ପର୍ସନାଲି, ତ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି। ତ ଆପଣମାନେ ଯଦି ଚାହୁଁଛନ୍ତି ତ ଡେସ୍କ୍ରିପସନ୍ ଥିବା ଲିଙ୍କରୁ ଆପଣ ବି ଅର୍ଡ଼ର କରିପାରିବେ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଅର୍ଡ଼ର କରିଥିଲି। ଭାବୁଥିବେ ମୁଁ ଗୋଲ୍ଡ ଜୁଏଲାରୀ, ମାନେ କ'ଣ ଯେ ସବୁ ଭିଡ଼ିଓ କରନ୍ତି ନା ଜୁଏଲାରୀ କଲେକ୍ସନ୍, ତ ମୋ ପାଖରେ ଗୋଲ୍ଡ ନଥିଲା। ଏଇଠି ତ ଗୋଲ୍ଡ କିଛି ବି ଆଣିନୁ ଆମେ, ଜଷ୍ଟ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ହିଁ ଦୁଇଟା ହିଁ ଗୋଲ୍ଡଟା ଆଣିଛୁ, ଆଉ କିଛି ଗୋଲ୍ଡର କିଛି ବି ଆଣିନୁ ଏଇଠିକି ବାଙ୍ଗାଲୋରକୁ। ତ ଏମିତି କିଣାଟା ପିନ୍ଧିକି ମନକୁ ବୁଝେଇ ଦେଉଛୁ, ଆଉ କ'ଣ। ତ ଚାଲନ୍ତୁ ଦେଖିବା କଲେକ୍ସନ୍। ହଁ, ଆଗରୁ କହିଦେଉଛି, କିଏ ହସିବେନି, ଗୋଲ୍ଡ ନୁହଁ, ଫ୍ଲିପକାର୍ଟରୁ ମଗେଇଥିଲି। ତ ମୋତେ ବହୁତ ଭଲ ଲାଗିଲା ପର୍ସନାଲି। ତ ଦେଖନ୍ତୁ, ଫାର୍ଷ୍ଟଟା ହେଉଛି, ଫାର୍ଷ୍ଟ ଏଇଟା ଗୋଟେ ଅର୍ଡ଼ର କରିଥିଲି ମୁଁ, ମଙ୍ଗଳସୂତ୍ରଟା ମୋତେ ବହୁତ ଭଲ ଲାଗିଲା। ଆର ବ୍ଲାକ୍ରେ ଦେଖନ୍ତୁ, ଏଠି ଲଭ୍ ସିମ୍ବଲ୍ ଗୁଡ଼ାକ ପଡ଼ିଛି। ମୋତେ ଏଇଟା ବହୁତ ଭଲ ଲାଗିଲା ଏ ଡିଜାଇନଟା, ତା ସହିତ ଏ ଲକେଟ୍ ବି ବହୁତ ଭଲ ଲାଗିଲା। ତ ଦେଖନ୍ତୁ, ପାଖରୁ ଦେଖାଉଛି, ଏଇଟା ଏମିତି ଠିକିରି ଟାଇପ୍ ଡିଜାଇନଟା ହେଇଛି, ତ ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରନ୍ତୁ। ତ ମୁଁ ପିନ୍ଧିକି ଦେଖାଇ ଦେଉଛି। ହେବନି ଏମିତି ଭାବୁଥିଲି ସେମିତି ହେଇଯିବ ବୋଲି, ବଟ୍ ହେବ ନାହିଁ। ତ ଦେଖନ୍ତୁ, ମୁଁ ପିନ୍ଧିଲି, ବଢ଼ିଆ ଲାଗୁଛି। ଏଇଟା ନଥିଲେ, ଏଇଟା ଓନ୍ଲି ସିଙ୍ଗଲ୍ ଥିଲେ ଆହୁରି ବି ଭଲ ଲାଗିଥାନ୍ତା। ତ ଏଇଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ। ତାପରେ ନେକ୍ସଟ ଦେଖିବା। ଦେଖନ୍ତୁ, ରାନୀହାର, ଏହାର ଡିଜାଇନଟା ମୋତେ ବହୁତ ଭଲ ଲାଗିଲା। ଏଇଟାର ବି ମୁଁ ପୁରା ସବୁ ବାଛି ବାଛି ଦେଖିଛି। ତ ଦେଖନ୍ତୁ, ଏଥିରେ ଏମିତି ମାଳି ପଡ଼ୁଛି, ଫୁଲ ଗୁଡ଼ାକ ପଡ଼ୁଛି। ଦେଖନ୍ତୁ, ପାଖରୁ ଫୁଲ ଗୁଡ଼ାକ ପଡ଼ୁଛି। ତ ଏଇଟା କେଉଁ ଗୋଲ୍ଡରୁ କମ୍ ଲାଗୁନି, ମନକୁ ବୁଝେଇ ଦେଇକି ପିନ୍ଧି ପକାଉଛୁ। ଆଉ ମୋତେ ରାନୀହାର ବେଶୀ ଇଚ୍ଛା, ତେଣୁକରି ମୁଁ ଅର୍ଡ଼ର କରିଥିଲି। ତ ଏ ଲକେଟ୍ଟା ଦେଖନ୍ତୁ, ଆହୁରି ବି ବଢ଼ିଆ ଲାଗୁଛି। ପିନ୍ଧିକି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରନ୍ତୁ। ମୋତେ ତ ବହୁତ ଭଲ ଲାଗୁଛି। ମାନେ ଜୁଏଲାରୀ ପିନ୍ଧିବାକୁ କାହାକୁ ଭଲ ଲାଗେନି କହିଲେ? ଝିଅ ପିଲାମାନଙ୍କୁ ତ ଜୁଏଲାରୀ ବହୁତ ଇଚ୍ଛା।
ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ, ନେକ୍ସଟ, ନେକ୍ସଟ ଦେଖନ୍ତୁ, ସିମ୍ପଲ୍ ସିମ୍ପଲ୍ ଚୋକରଟା, ନେକ୍ ଚୋକର ଟାଇପ୍ର କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ପୁରା ଡିଜାଇନଟା ବଢ଼ିଆ ଲାଗୁଛି। ଏଥିରେ ଛୋଟ ଛୋଟ ମୁକ୍ତା ଭଳିଆ ପଡ଼ୁଛି, ତ ଏଇଟା ଟିକେ ସ୍ପେଶିଆଲ ଲୁକ୍ ଦେଉଛି ଏଇଟାକୁ। ତ ଆପଣମାନେ ଦେଖିଥିବେ ଫ୍ଲିପକାର୍ଟରୁ। ତ ମୁଁ ଏଇଟା ଅର୍ଡ଼ର କରିଥିଲି। ଆର ମିଡ଼ିଲ୍ ପାର୍ଟ ଡିଜାଇନ୍ ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ଗୋଟେ ପିକ, ଗୋଟେ ମୟୂର ଗୋଟେ ପଡ଼ିଛି, ତା ସହିତ ଛୋଟ ମୁକ୍ତା ଗୋଟେ ଲାଗିଛି। ଛୋଟ ମୁକ୍ତା ସହିତ ବଡ଼ ମୁକ୍ତା, ବଢ଼ିଆ ଲାଗୁଛି ମୋତେ। ତ ପିନ୍ଧିକି ଦେଖେଇଦେବା ସବୁ ଗହଣା ଗୁଡ଼ାକ। ଏପଟେ ପିନ୍ଧିବା। ଚୁଟି ଗୁଡ଼ାକ ଲାଗିଯାଉଛି। ତ ଦେଖନ୍ତୁ, ପିନ୍ଧି ପକେଇଛି ସବୁ ଗୁଡ଼ାକ। ପୁରା ବାହାଘରକୁ ଗଲା ଭଳିଆ ରେଡ଼ି ହେଇଯାଉଛି। ବାହାଘର ବି ଏମିତି ରେଡ଼ି ହୁଅନ୍ତି ନା ଯେମିତି, ସେମିତି ରେଡ଼ି ହେଇଯାଇଛି। ତ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ। ମୋ ଲୁକ୍ଟା ଦେଖନ୍ତୁ। ପର୍ସନାଲି ଏ ତିନିଟା ଭିତରୁ କେଉଁଟା ଭଲ ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ତ ଏଥିର ଇୟରିଂ ସେଟ୍ଟା ଦେଖେଇ ଦେଉଛି ଆପଣମାନଙ୍କୁ। ଟିକେ ପଡ଼ି ତଳେ ପଡ଼ିଯାଇଥିଲା। ତ ଦେଖନ୍ତୁ, ଏଥିର ମାନେ ଚେକ୍ ନ ସରି, ନେକ୍ ଚୋକର ଯେଉଁ ଅଛି ନା, ଏଇଟାର ଇୟରିଂ ଏଇଟା ଥିଲା। ଏଇଟା ବି ମୋତେ ପର୍ସନାଲି ବହୁତ ଭଲ ଲାଗିଲା, କାହିଁକିନା ଦେଖନ୍ତୁ, ଛୋଟ ଛୋଟ ମୁକ୍ତା ଲାଗିଛି, ତା ସହିତ ଏ ଡିଜାଇନ୍ ଅଛି ଯେଉଁ ତିନିଟା ଅଛି। ଏବେ ଏ ସୁନାଟା ପିନ୍ଧିଛି, ତ ମୁଁ ଆଉ କାଢ଼ୁନି। ତ ଦେଖନ୍ତୁ, ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆରେ ଦେଖୁଥିବ, ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ କ'ଣ କହିବି, ଏଇଟା ଥିଲା ମୋର ଜୁଏଲାରୀ କଲେକ୍ସନ୍, ମାନେ ଫ୍ଲିପକାର୍ଟରୁ ରୋଲ୍ଡ ଗୋଲ୍ଡ। ମୋତେ ବହୁତ ଇଚ୍ଛା, ମାନେ ଗୋଲ୍ଡ ହେଲେ ତ ଗୋଟେ ଡିଜାଇନ୍ର ପିନ୍ଧିପାରିବ, କିନ୍ତୁ ରୋଲ୍ଡ ଗୋଲ୍ଡ ହେଇଥିଲେ ଭେରାଇଟି ଭେରାଇଟି ପିନ୍ଧିପାରିବ, ଏକ୍ସପେରିମେଣ୍ଟ କରିପାରିବ, ବହୁତ ଅଲଗା ବି ଲାଗିବ ନା। ସବୁବେଳେ ଏକା ଭଳିଆ ନାହିଁ, କିଛି ଅଲଗା। ତ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ। ମୋ ସେଇତାନ ଉଠି ଯାଇଛି। ଜଷ୍ଟ ଶୋଇଥିଲା, କେତେଟା 12ଟାରେ ଶୋଇଥିଲା, 12ଟା 15 ବେଳକୁ ଉଠି ପଡ଼ିଲା। ଆଉ ନିଦ ଗୋଟେ ଭିଡ଼ିଓ ବନେଇ ଦଉନି। ନାଇଁ, ଦେଖେ, ମାମି ନୂଆ ଶାଢ଼ୀ ପିନ୍ଧିଛି। କୁଆଡ଼େ ଯିବ ମମି? କୁଆଡ଼େ ଯିବ ମମି? ନାଇଁ ନାଇଁ, କୁଆଡ଼େ ଯିବାନି। ସେ ଭାବୁଛି ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେଇଛି, ତ କୁଆଡ଼େ ଯିବୁ ବୋଲି ଭାବୁଛି। ତ ମୁଁ କହିଦେଉଛି ତୋତେ, ଆମେ କୁଆଡ଼େ ବି ଯିବାନି। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା, କାହିଁକିନା ଆମ ଦର୍ଶନ ଉଠି ସାରିଛି। ତ ମୋତେ ଭିଡ଼ିଓ ବି, ସର୍ଟସ୍ ବି କିଛି ବି ବନେଇଦେବନି। ତ thank you for watching my video.